ହନୁମାନ ପଇସା ରାକେଟ ଠାବ। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଆମ୍ବଳିଝରିଠାରେ ହନୁମାନ ପଇସା ରାକେଟ ଠାବ କରାଯାଇଛି। ଏଥିରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଏଥିସହ 2ଟି ହନୁମାନ ପଇସା, 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ନୟାଗଡ଼ ବନମାଳୀପୁରର କୁମରପତି, ସାଇବିହାରର ପ୍ରଭାସ ଚନ୍ଦ୍ର ବେହେରା, କଟକ ଚୌଦ୍ୱାର ଅଞ୍ଚଳର ବ୍ରାହ୍ମଣ ସାହିର ପ୍ରଫୁଲ୍ଲ ନାୟକ ଓ ଯାଜପୁର ସୁକିନ୍ଦା ନାରାୟଣପୁରର ପୀତବାସ ଭଦ୍ରା। ପୀତବାସ କିଛିଦିନ ହେବ ଆମ୍ବଳିଝରିରେ ହନୁମାନ ପଇସା ରଖି ପୂଜା କରୁଥିଲେ। ଖବର ପାଇ ହନୁମାନ ପଇସା ନେବାକୁ 14 ଜଣ ଲୋକ ଆସି ମୁଲଚାଲ କରିଥିଲେ। ପୁଲିସ ଚଢ଼ାଉ ବେଳେ 4 ଜଣ ଧରାପଡ଼ିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ବାପାକୁ ମିଳିଲାନି ପୁଅର କାନ୍ଧ, ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ବୌଦ୍ଧ ତିଲେଶ୍ୱର ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଦଶରଥ ପ୍ରଧାନଙ୍କର ମୃତ୍ୟୁ ପରେ ତାଙ୍କର ପରିବାରରେ କେହି ହେଲେ କାନ୍ଧ ଦେବାକୁ ଆସିନଥିଲେ। ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ରୋଗଗ୍ରସ୍ତ ଥିବାବେଳେ ସାନ ପୁଅ ଘର ଜ୍ୱାଇଁ ହୋଇଛନ୍ତି। ଦଶରଥଙ୍କ ମୃତ୍ୟୁ ଖବର ପାଇବା ପରେ ସାନ ପୁଅ ଆସିନଥିବା ବେଳେ ବଡ଼ ପୁଅ ତାଙ୍କ ଝିଅକୁ ପଠାଇଥିଲେ। ନାତୁଣୀର ଉପସ୍ଥିତିରେ ସ୍ୱେଚ୍ଛାସେବୀ ତାଙ୍କର ଶବ ସତ୍କାର କରିଛନ୍ତି।
ତାର ଭାବିବାକୁ ଗଲେ ସମସ୍ତେ ଅଛନ୍, କିନ୍ତୁ ବର୍ତ୍ତମାନ କେହି ନାଇଁନ। ଯେନ୍ଟାକି ତାର ତିନିଟା ପୁଅ ଥିଲେ, ଗୋଟେ ପୁଅ ମଝିଆ ପୁଅଟା ମରିଯାଇଛେ ଗତକାଲି ରାତିରେ। କିନ୍ତୁ ଆମର ପାଖକୁ ଇନଫର୍ମେସନ୍ ଆସିଲା, ଆମର ପାଖକୁ ଥାନାରୁ ଫୋନ୍ କଲେ ଯେ ସେ ବୁଢ଼ାଟା ଡେଥ୍ କରିଯାଇଛେ, ଆଉ ଆପଣ ଆସିକି କେମିତି କାଣି ତାର ଇଏ କରୁନ୍। ତ ଯାଇକି ଆମେ ତା ବଡ଼ ପୁଅ ଘରେ ଖବର ଦେଲା ବେଳକୁ ତାର ବଡ଼ ପୁଅ ପାରାଲିସିସ୍ ଆସି ନାଇପାରି, କିନ୍ତୁ ତାର ନାତୁଣୀଟା ଆସିକି ଆମ ସାଙ୍ଗରେ, ସେ ଯେହେତୁ ଏକଲା ନାଇପାରେ ବୋଲେ ଆମେ ସଂଗଠନ ତରଫରୁ ଆଉ ଗୋଟେ ସଂଗଠନର ସହଯୋଗ ନେଇକି ଆମେ ଆଜି ଶେଷକୃତ୍ୟ ତାର ସମ୍ପନ୍ନ କରିଛୁ ଆମେ।
1 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେଲା 10,75,340 ଟଙ୍କା। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ଗାଁର କେନାଲ ବନ୍ଧ ରାସ୍ତା। ଆଉ ରାସ୍ତାର ଅବସ୍ଥା ବି କହିଲେ ନ ସରେ। କାମ ନ ସରୁଣୁ ରାସ୍ତାରେ ବଡ଼ ବଡ଼ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ମହାନଦୀ ବ୍ୟାରେଜ ଡିଭିଜନ କଟକ ଦ୍ୱାରା ଏହି ରାସ୍ତା କାମ କରାଯାଉଛି। ଏପରିକି ରାସ୍ତାର କୌଣସି ସ୍ଥାନରେ ବ୍ୟୟ ଅଟକଳ ଫଳକ ବି ଲଗାଯାଇନି। ବିଭାଗୀୟ ଅବହେଳା ଯୋଗୁଁ ଠିକାଦାର ନିମ୍ନମାନର କାମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ତ ଜୋର ଜାର ମୁଲକତାରେ ଏଠି କିଏ କାହା ଶୁଣୁଛି? ସବୁ ଏଠି ତ ଯେଉଁଟା ହେବା କଥା କାମ ଠିକ୍ରେ ବି କାମ ହେଉନି। ସବୁ କାଦୁଅ ଦେଖୁଛନ୍ତି ଆପଣ, ଦେଖନ୍ତୁ ପୁରା କାଦୁଅ ଏଠି, କାଦୁଅ ଇଏ ମାନେ ଚାଲି ବି ପାରୁନି ଲୋକମାନେ ଏଠି। ସେମିତି ଯେଉଁଗୁଡ଼ା ଜୋର ଜବରଦସ୍ତ ସେପଟଟା ହେଇ ଦେଖନ୍ତୁ, ରାସ୍ତା ଫିଟି ପାରୁନି, ସେପଟେ ଗୋଟା ଇଏ ହେଇଛି।
ରାସ୍ତା ଆଜ୍ଞା ଅତି ନିମ୍ନମାନର, ଖାଲି କଂକ୍ରିଟ ପଡ଼ିଥିଲେ ଯାହା ହେଇଥାନ୍ତା, ଖାଲି ବାଲି ଗୋଡ଼ି ପଡ଼ିକି ରାସ୍ତାଟା ତିଆରି ହେଇଛି। ଆଉ ଯାହାଫଳରେ ସ୍କୁଲ ପିଲାମାନେ ଏଠି ଆସିଲା ବେଳକୁ କାଦୁଅରେ ତାଙ୍କ ଗୋଡ଼ ଫୋଡ଼ ଖସି ଖସି ଯାଉଛି।
ରାସ୍ତା ତ ଆଜ୍ଞା ବର୍ଷା ଦିନେ ଚାଲିଛି ତ ମୋରମ କାମ ହେଇଛି, ଆଉ ମେଟାଲ ଖାଲି ବିଛା ହେଇଛି ଅଳ୍ପ, ତାପରେ ମୋରମ ଚାଲିଛି। ତ ଆପଣ ସେ ତ ଯାଇ ହେଉନି, ତା ଦେହରେ କାଦୁଅ ବି ରହୁଛି।
ସାନ୍ତପୁରରେ 1000 ମିଟରର ଗୋଟିଏ ମୋରମ ମେଟାଲ ରାସ୍ତା ଆମର ଟେଣ୍ଡର ମାଧ୍ୟମରେ ହେଇଥିଲା ଏବଂ ତାହା କାମ ଚାଲିଛି, କାମ ସରିନାହିଁ, କାମ ଚାଲିଛି। ବର୍ଷା ଦିନ ପାଇଁ କାମ ବନ୍ଦ ଅଛି। ଅତି ନିକଟରେ 2 ଦିନ ଭିତରେ ସେ କାମକୁ ତଦାରଖ କରିବି ଏବଂ ତାର ବିହିତ ପଦକ୍ଷେପ ନେବି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ଏତେ ଶୀଘ୍ର ନୂଆକରି ତିଆରି ହେଇଥିବା ରାସ୍ତାଟା ବର୍ତ୍ତମାନ ଖାଲ ଖମାରେ ଭର୍ତ୍ତି ହୋଇଗଲା? ଏ ସମ୍ପର୍କରେ କ'ଣ କହୁଛନ୍ତି? ପ୍ରକୃତରେ କୋଉଠି ରହିଯାଇଛି ସମସ୍ୟା? ଠିକାଦାରଙ୍କର ଭୁଲ ନା ଆଉ କୋଉଠି ଭୁଲ?
ଦେଖନ୍ତୁ, ସେଇ ହେଉଛି ଗ୍ରାମାଞ୍ଚଳରେ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏଇ ଯୋଉ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତାପୁର ଗ୍ରାମର ଯୋଉ କେନାଲ ବନ୍ଧ ରାସ୍ତାଟି ବର୍ତ୍ତମାନ improvement to right bank of service RDCRC ପ୍ରୋଜେକ୍ଟରେ କାମ ହଉଛି। ଏଇଆ ଆଉ ମହାନଦୀ ବ୍ୟାରେଜ ଡିଭିଜନ କଟକ ଦ୍ୱାରା ଏହି ରାସ୍ତାଟି କାମ କରାଯାଉଥିବା ବେଳେ ବିଭାଗ ଯନ୍ତ୍ରୀଙ୍କ ଅନୁପସ୍ଥିତ ଯୋଗୁଁ, ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ବର୍ତ୍ତମାନ ରାସ୍ତାଟି ଏଇଭଳି ଅବସ୍ଥାରେ ରହିଛି। ଏଇ ରାସ୍ତା ବାବଦରେ 10,75,340 ଟଙ୍କା ବ୍ୟୟବରାଦ ହେଇଥିବା ବେଳେ 1 କିଲୋମିଟର ରାସ୍ତା ପାଇଁ ଦେଖନ୍ତୁ, କିଛି ଦିନ ନ ପୁରୁଣୁ ରାସ୍ତାର ଅବସ୍ଥା କୋଉଭଳି ହେଇଛି, ପୋଖରୀ ଭଳି ଖାଲ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସରକାରଙ୍କର ଯୋଉ ଯୋଜନା ଗ୍ରାମାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଯୋଉ କରିବାର ଯୋଜନା ଯୋଉ ତାହା ବାଟ ବଣା ହେଇଛି ବୋଲି ଏଇ ରାସ୍ତାକୁ ଦେଖିଲେ ଯାହା ବୁଝା ପଡୁଛି ଶକ୍ତି ସାଇ।
ତେବେ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, କୌଣସି କାର୍ଯ୍ୟାନୁଷ୍ଠାନ କଥା ବର୍ତ୍ତମାନ ଉଠିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି କଟକ ମହାନଦୀ ବ୍ୟାରେଜ ଡିଭିଜନ କଟକ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କରିବା ପରେ ଇଏ ତାଙ୍କ ନଜରକୁ ଆସିଛି। ଗଣମାଧ୍ୟମ ଠାରୁ ଖବରଟି ପାଇଛନ୍ତି ନିର୍ବାହୀ ଯନ୍ତ୍ରୀ ଏବଂ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମକୁ ନିର୍ବାହୀ ଯନ୍ତ୍ରୀ ଯାହା ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉ ବିଭାଗୀୟ ଅଧିକାରୀ ମାନେ ରାସ୍ତା କାମ ହେଲା ବେଳେ କାହିଁକି ଅନୁପସ୍ଥିତ ରହୁଛନ୍ତି, ଯାହାର ଫାଇଦା ନେଇ ବର୍ତ୍ତମାନ ପେଟି କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଠିକାଦାର ମାନେ ମାଲେମାଲ ହଉଛନ୍ତି, କିନ୍ତୁ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଠିକାଦାରଙ୍କର ମନମୁଖୀ କାର୍ଯ୍ୟ, ନିମ୍ନମାନର କାମ ପୁଣି ଥରେ ସାମ୍ନାକୁ ଆସିଛି। ନଦୀବନ୍ଧ ରାସ୍ତା ଅଳ୍ପ ଦିନରେ ନୂଆ କରି ତିଆରି ହୋଇଥିବା ରାସ୍ତାର ଦୁର୍ଦ୍ଦଶା ଦେଖିବାକୁ ମିଳିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା ଅଭିଯୋଗ। ନିୟମିତ ଭାବରେ ଆସୁନାହାନ୍ତି ପିଲା, କମ୍ ରହୁଛି ଉପସ୍ଥାନ। ପିପିଲି ସିଡିପିଓ ଅଚାନକ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ବେଳେ ଏସବୁ ଘଟଣା ସାମ୍ନାକୁ ଆସିଛି। ଅଧିକାଂଶ ଅଙ୍ଗନବାଡ଼ି ଠିକ୍ ସମୟରେ ମଧ୍ୟ ଖୋଲାଯାଉନଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ଯାଞ୍ଚ କରିବା ସହ ଅନେକ ସ୍ଥାନରୁ ଛତୁଆ ସଂଗ୍ରହ କରି ଏହାର ମାନ ପରୀକ୍ଷା ପାଇଁ ପଠାଇଛନ୍ତି ଟିମ୍। କାମର ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ସୁପାରିଶ କରାଯିବ ବୋଲି ସିଡିପିଓ କହିଛନ୍ତି।
ଆମେ ଯେତିକି ସେଣ୍ଟର ସବୁ ଯେଉଁ ପରିଦର୍ଶନ କରାଗଲା, ପ୍ରକୃତରେ ଯେତିକି ସେମାନେ କାର୍ଯ୍ୟକ୍ରମ କରିବା କଥା ନିୟମ ଅନୁସାରେ ସେତିକିଟା ଦେଖାଯାଇନଥିଲା। ଅସୁବିଧା ତାଙ୍କୁ ପଚାରି ବୁଝାଗଲା ଯେ ସେମାନେ ନିଜ ତରଫରୁ କହିଲେ, କେତେଜଣ କହିଲେ ଆମର ନିଜସ୍ୱ ଗୃହ ନାହିଁ, ଆଉ କେତେଜଣ କହିଲେ ପିଲା ଆସିନାହାନ୍ତି। କିନ୍ତୁ ପିଲା ଆସିନାହାନ୍ତି ସେଟା ହେଉଛି ବାହାନା। ଆଉ ଘରେ ବି ନଥିଲେ ବି ଯାହାହେଲେ ବି ସେମାନେ ବୁଝାବୁଝି କରି ତାଙ୍କୁ କୁହାଯାଇଥିଲା ସେ କରିବା ପାଇଁ, ସେଇଟା ଆମେ ଦେଖିବୁ।
ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯାଉଛି ଐତିହ୍ୟ ସମ୍ପନ୍ନ ଏମାର ମଠ। ତେବେ ପୂର୍ବ ନୋଟିସ୍କୁ ମହନ୍ତ ଗ୍ରହଣ କରିନଥିବାରୁ ଏମାର ମଠରେ ଲଟକା ଲାଗିଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଲଟକା ଜାରି ହେବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମାପଚୁପ କାମ ସରିବା ସହ ସବୁ ପ୍ରସ୍ତୁତି ଶେଷ କରିଥିଲା ପ୍ରଶାସନ। ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରିଦିଆଯାଇଥିଲା। ବ୍ୟବସାୟୀମାନେ ସେମାନଙ୍କର ସାମଗ୍ରୀ ସବୁ ନେଇଯାଇଛନ୍ତି। ଖୁବ୍ ଶୀଘ୍ର ମଠ ଉପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଏ ଐତିହ୍ୟ ସମ୍ପନ୍ନ ଏମାର ମଠ।